ଦେଖନ୍ତୁ ଭାଇମାନେ, କେମିତି ଧୋଡ଼ାରେ ମାଛ ବି ପୋଖରୀରେ ଛଡ଼ା ହେଇଥିଲା, ମାଛ ଚାଷ ହେଇଥିଲା। ଏବଂ ଯେଉଁ ବର୍ଷା ଝଡ଼ି ହେଲା, ଯେଉଁ ଲଘୁଚାପ କେମିତି ବାହି ବାହି କରି ଛାଡ଼ିଛି ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୋଖରୀରେ ଧାଡ଼ କେମିତି ହେଇଛି, ଧାଡ଼ ଗଛ କିପରି ହେଇଛି, ପୁରା ଧଉଡ଼ା ହେଇଯାଇଛି, ନଦୀ ଟାଇପ୍ର ହେଇଯାଇଛି। ଯୋଡ଼େ ଯୋଡ଼େ ବନ୍ଧ ଭାଙ୍ଗିଛି। ଦେଖନ୍ତୁ, ପାଣି ଅଂଶଟାକୁ ଝର ଏଇ ପର୍ଯ୍ୟନ୍ତ ବି ପାଣି ଝର ଲାଗିଛି।